ବଦଳୁଛି ମର୍ଡର ଷ୍ଟାଇଲ। ହାତ ତିଆରି କି ବୋମା ବନ୍ଧୁକ ନୁହେଁ, ଏବେ ହତିଆର ସାଜିଛି ଭେହିକିଲ୍। ବଢୁଛି କାର୍ ଚଢ଼ାଇ ହତ୍ୟା କରିବାର ଟ୍ରେଣ୍ଡ, ଯାହା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ଥାନ ଇନ୍ଦୋର, ତାରିଖ 25 ମାର୍ଚ୍ଚ 2026। ଶିବବାଟିକା ଟାଉନସିପ୍ରେ ସମ୍ଫା ପାଠକଙ୍କୁ ଗାଡ଼ି ଚଢ଼ାଇ ହତ୍ୟା। ଘରଭଡ଼ା ଏବଂ ପାର୍କିଂକୁ ନେଇ ବିବାଦ। ଗାଡ଼ି ଚକା ତଳେ ଗଲା 38 ବର୍ଷୀୟ ସଫ୍ଟୱେୟାର ଇଞ୍ଜିନିୟରଙ୍କ ଜୀବନ। ସ୍ଥାନ ହାଇଦ୍ରାବାଦ, ତାରିଖ 23 ମେ 2026। ନିଜ ଘର ବାହାରେ ନିଜ କାରରେ ବସିବାକୁ ଯାଉଛନ୍ତି ଆଇନଜୀବୀ ଖ୍ୱାଜା ମଇଜୁଦ୍ଦିନ। ହଠାତ୍ ଦ୍ରୁତ ଗତିରେ ଏକ ଏସ୍ୟୁଭି କାର୍ ଆସୁଛି, ଖ୍ୱାଜାଙ୍କୁ ଧକ୍କା ଦେଉଛି। କିଛି ଦୂରରେ ପଡୁଛନ୍ତି ଖ୍ୱାଜା। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ଏହା ଦୁର୍ଘଟଣା ନୁହେଁ କି ଗାଡ଼ି ଭାରସାମ୍ୟ ହରାଇ ଧକ୍କା ହୋଇନଥିଲା, ବରଂ ଥିଲା କଣ୍ଟାକ୍ଟ କିଲିଂ, ଯେଉଁଥିରେ କି ଘଟଣାରେ 7 ଜଣଙ୍କୁ ଗିରଫ କରିଛି ହାଇଦ୍ରାବାଦ ସିଟି ପୋଲିସ।
व्हीकल चढ़ रहे तो इंटेंशनली आके व्हीकल से उनको मार के उनको इंजर्ड किया गया। उसके बाद उनको महावीर हॉस्पिटल, बाद में एक प्राइवेट हॉस्पिटल लेके वहाँ पे जाने के बाद वो डेथ हो गए। हम लोग नामपल्ली पुलिस एक रजिस्टर केस किया 206/2026। उसके हिसाब से हम लोग हमारा पार्टीज को लोकल नहीं बाहर भी भेजे गए। उसके हिसाब से आज हम लोग 7 अक्यूज जो इस कॉन्स्पिरेसी में इन्वॉल्व है उनको हम लोग अरेस्ट किया।
ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନାରେ ଯାହା କିଛି ମାସ ବା କିଛି ଦିନ ତଳେ ଘଟିଥିଲା, ଏବେ ସେମିତି କିଛି ଘଟିଛି ଭୁବନେଶ୍ୱରରେ। ତ୍ରିକୋଣୀୟ ପ୍ରେମକୁ ନେଇ ହତ୍ୟା, କିନ୍ତୁ ସେମିତି ଷ୍ଟାଇଲରେ, ସେମିତି ଟ୍ରିକ୍ରେ ଥାର୍ ଗାଡ଼ି ଚଢ଼ାଇ ପ୍ରଥମ ପ୍ରେମିକକୁ ହତ୍ୟା କରିଛି ଦ୍ୱିତୀୟ ପ୍ରେମିକ। ହତ୍ୟାକାଣ୍ଡ ପରେ ଘଟଣାକୁ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଅଭିଯୁକ୍ତମାନଙ୍କର ଯୋଜନା ଫସର ଫାଟିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ମଲ୍ଟିପଲ୍ ଟିମ୍ସ ଫର୍ମ କରଲୁ, ଆଇଆଇସି ବହୁତ ଆକ୍ଟିଭଲି କାମ କରଲେ, ଆଇଆଇସି ଚନ୍ଦ୍ରଶେଖରପୁର, और ये 6 ଲୋକକୁ ବର୍ତ୍ତମାନ ସୁଦ୍ଧା ଆମେ ଧରି ଦେଇଛୁ। ଇମ୍ପୋର୍ଟାଣ୍ଟ କଥା ଅଛି କି ଏଫଆଇଆର୍ ବି ଅପେକ୍ଷା କରାଗଲା ନାହିଁ କିମ୍ବା ଫ୍ୟାମିଲି ମେମ୍ବର ସାଙ୍ଗରେ ଯୋଗାଯୋଗ କରିବା ପୂର୍ବରୁ ଆମେ ଇଏ 6 ଲୋକକୁ ରାତାରାତି ଭିତରେ ଧରି ଦେଇଛୁ और ବର୍ତ୍ତମାନ ସେମାନେ ଆରେଷ୍ଟ ହେଇଯାଇଛନ୍ତି, ସେମାନଙ୍କୁ ଆଜି ଫରୱାର୍ଡ କରାଯିବ।
ଇନ୍ଦୋରରେ ସମ୍ଫାଙ୍କର ହତ୍ୟା ଘଟଣା ହେଉ କି ହାଇଦ୍ରାବାଦର ଖ୍ୱାଜା କିମ୍ବା ଭୁବନେଶ୍ୱର ବରୁଣ ରାଉତରାୟଙ୍କର ହତ୍ୟା ଘଟଣା, ହତ୍ୟାକାଣ୍ଡର ଭିନ୍ନ ଭିନ୍ନ କାରଣ, କିନ୍ତୁ ହତ୍ୟାକାଣ୍ଡର ଷ୍ଟାଇଲ ଗୋଟିଏ। ତେଣୁ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ ଏବଂ ମନସ୍ତତ୍ତ୍ୱବିତ୍।
ଯୁଗ ବଦଳିବା ସହିତ ଟ୍ରେଣ୍ଡ ବି ବଦଳିଛି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ହତ୍ୟା କରାଯାଉଛି ଗାଡ଼ି ମଡ଼େଇକିରି। ଏ ବ୍ୟବସ୍ଥା ଖାଲି କାଲିକାର ଭୁବନେଶ୍ୱର ଥର୍ ଗାଡ଼ି ଘଟଣା ନୁହେଁ, ସମଗ୍ର ଦେଶରେ ଏଭଳି ଘଟଣା ସଂଘଟିତ ହେଇଛି। ଜଣେ ଆଡ଼ଭୋକେଟଙ୍କୁ ମାରି ଦିଆଯାଇଛି, ଗତକାଲି ଜଣେ ଯୁବତୀ ବି ଏଭଳି କାର୍ଯ୍ୟର ଶିକାର ହୋଇଛନ୍ତି। ମୁଖ୍ୟ କଥା ହେଉଛି ଏ ଗାଡ଼ି ଗୁଡ଼ିକ ଯେଉଁମାନେ ଏଭଳି କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ, ସେମାନଙ୍କର ରେଜିଷ୍ଟ୍ରେସନକୁ ପୁରାପୁରି କ୍ୟାନସଲ୍ କରିବା ଦରକାର।
ନର୍ମାଲାଇଜ୍ ହେଇଗଲାଣି ଏସବୁ ଜିନିଷ। ମାରିବି ମାନେ ଏମିତି ମାରିବି, ମାରିକି କାଟିଦେବି, କାଟିକି ଏସିଡ଼୍ରେ ପୂରେଇଦେବି, ଫ୍ରିଜ୍ରେ ପୂରେଇଦେବି। ଆଉ ମାରିଲା ପରେ କିଛି ଗିଲ୍ଟ ବି ରହୁନି। ଆଗରୁ ଲୋକ ମାରିଦେଲା ପରେ ଗୋଟେ ଗ୍ଲାନି ରହୁଥିଲା, ଗିଲ୍ଟ ରହୁଥିଲା। ମଣିଷ ଆରାମରେ ବୁଲୁଛନ୍ତି, ଶାନ୍ତିରେ ବୁଲୁଛନ୍ତି। ଏପଟେ ଜଣକୁ ନିଜର କ୍ଲୋଜେଷ୍ଟ ଲୋକକୁ ମାରିକି ଆଉ ଜଣ ସାଙ୍ଗେ ବସିକି ପିକନିକ୍ ମନାଉଛନ୍ତି, ହନିମୁନ୍ରେ ପଳାଉଛନ୍ତି। ତ ସେ ଯେଉଁ ଥିଲା ଗୋଟେ ଯେଉଁ କନସାଇନ୍ସ ଗୋଟେ କହୁଥିଲେ ଆମେ, ଯେଉଁ ଆମେ କହୁ ଗୋଟେ କନସାଇନ୍ସ, କନସାଇନ୍ସ ଆଉ ନାହିଁ, ଡର ନାହିଁ, କିଛି ବି ଆଉ ରହିଲାନି।
ନା ଖଣ୍ଡା, ନା କାତି, ନା କଟୁରୀ, ନା ବନ୍ଧୁକ, ଇଏ କୌଣସି ଜିନିଷ ନୁହଁ। ଏବେ ଗାଡ଼ି ଚଢ଼େଇ ହତ୍ୟା କରିବାର ଏକ ପ୍ରକାର ଟ୍ରେଣ୍ଡ ଆସିଛି। ଆଉ ଏ ଟ୍ରେଣ୍ଡରେ କେବଳ ରାଜ୍ୟ ନୁହଁ, ସାରା ଦେଶ ମଧ୍ୟ କବଳିତ ହୋଇସାରିଛି। ତେବେ କେବେ ଥମିବ ଏ ଗାଡ଼ି ଚଢ଼େଇ ହତ୍ୟା ଟ୍ରେଣ୍ଡ? କିଭଳି ଭାବେ ମାନସିକତା ଲୋକେ କରୁଛନ୍ତି ପୋଷଣ ଏବଂ ୟାକୁ ନେଇ କେତେ ସଚେତନତା ଜାରି କଲେ ଲୋକମାନେ ଏପରି ସାଂଘାତିକ ଅପରାଧରୁ ମୁକୁଳି ପାରିବେ ଆଉ ସୁସ୍ଥ ସମାଜ ଗଠନ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।